Hi friends, welcome back to Tripathi Tutorial. This is Jagat. ଆଜି ଆମେ ଦଶମ ଶ୍ରେଣୀ ଦ୍ବିଘାତୀ ସମୀକରଣର ଅନୁଶୀଳନୀ ନମ୍ବର 2 ଏର ପାର୍ଟ ନମ୍ବର 8 ଆଜି ଦେଖିବା। ଓକେ, ତ ପିଲାମାନେ, ଦ୍ବିଘାତ ସମୀକରଣ କିଭଳିଆ ଆମର ଦ୍ବିଘାତ ସୂତ୍ର ପ୍ରୟୋଗ କରି କରାଯାଏ, ସେପର ସମୀକରଣ କେମିତି ଆମେ ନିର୍ଣ୍ଣୟ କରିବା, ତାର ମୂଳ କେମିତି ନିର୍ଣ୍ଣୟ କରିବା, ତୁମକୁ ଅଲରେଡ଼ି ପଢ଼ା ସରିଛି। ତୁମକୁ ଆଉ କେବଳ ମୁଁ ଖାଲି ଗୋଟିଏ ବୁଝେଇ ଦେଉଛି, ତୁମେ ସେଇ ବେସିସ୍ରେ ତୁମେ ନିଜେ କରି ଆସ, ତୁମେ ଆରାମସେ କରିପାରିବ। ହେଲା, ଦେଖ, ଆଗେ ଏଇଭଳିଆ ଦେଇଥିବ, କହିବ ଏଇଟାକୁ ତୁମେ ଦ୍ବିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର। ପିଲାମାନେ, ସବୁବେଳେ ମନେ ରଖ, ଆଗର ଦ୍ବିଘାତର ଯେଉଁ ସମୀକରଣର ସାଧାରଣ ରୂପ ଆକାରକୁ ଆଣିବ, ତାପରେ ଯାଇକି ତାକୁ ସଲ୍ୟୁସନ୍ ବା ସଲ୍ଭ କରିବ। ହେଲା, ତ ଦେଖ, ଆକୁ ପ୍ରଥମେ ଗୁଣି ଦିଅ, 6x into x minus 2 plus 5 x minus 2 is equal 0। ପିଲାମାନେ, ଆକୁ ଚାହିଁଥିଲେ ମୁଁ ଡାଇରେକ୍ଟ କରିପାରିଥାନ୍ତି, ହେଲା, କିନ୍ତୁ ଆକୁ ଏମିତି କର, 6x ର x ଗୁଣେ 6x square minus 6 ଦୁଣେ 12x plus 5 ର x ଗୁଣେ 5x minus 10 is equal to 0। Okay ପିଲାମାନେ, ତ 6x square minus 7x, 7 5 12 ହେଲା, minus 10 is equal to 0। ଏଥର ଲକ୍ଷ୍ୟ କର, ଇଏ ବର୍ତ୍ତମାନ ଦ୍ବିଘାତ ସୂତ୍ର ଆକାରକୁ ଆସିଯାଇଛି ନା ନାହିଁ? ଦେଖ, a x square plus b x plus c is equal to 0 ସେଇ ଆକାରକୁ ଆଇଛି। ତ ପିଲାମାନେ ଲେଖିଦିଅ, ଏଠାରେ a is equal to 6, b is equal to minus 7, c is equal to minus 10। ତେବେ ପିଲାମାନେ, ଦ୍ବିଘାତ ସୂତ୍ର ପକାଅ, x is equal to minus b plus minus b square minus 4ac ର root over divide by 2a। ହେଲା, ତ ପିଲାମାନେ, ମାଇନସ୍ ଅଛି, b ଜାଗାରେ ମାଇନସ୍ 7 ପକାଅ, ପ୍ଲସ୍ ମାଇନସ୍ ଇଏ b ଜାଗାରେ ମାଇନସ୍ 7 ର whole square minus 4 into a ହେଉଛି କେତେ 6 ଇଣ୍ଟୁ c ହେଉଛି 10 ର root over divide by 2 into 6। Okay, ତ ଦେଖ ପିଲାମାନେ, ଇଏ ମାଇନସ୍ ମାଇନସ୍ ପ୍ଲସ୍ 7 ହେଇଯିବ, ପ୍ଲସ୍ ମାଇନସ୍ ଇଏ ହେଉଛି 7 ର ବର୍ଗ 49, 4 ଇଏ ଦେଖ ପ୍ଲସ୍ ହେଇଯିବ, କାହିଁକିନା ମାଇନସ୍ ମାଇନସ୍ ପ୍ଲସ୍, 6 4 24 ଦଶା 240 ର ରୁଟ୍ ଓଭର ଡିଭାଇଡ଼ ବାଇ 212। ଦେଖ, 7 ପ୍ଲସ୍ ଅର୍ ମାଇନସ୍ 289 ର ରୁଟ୍ ଓଭର is Bai 12। ତ ପିଲାମାନେ, 7 ପ୍ଲସ୍ ଅର୍ ମାଇନସ୍ 289 କାହାର ବର୍ଗ? 17 ବର୍ଗ। ପିଲାମାନେ, ସେଥିପାଇଁ କହୁଛି 1ରୁ 20 ପର୍ଯ୍ୟନ୍ତ ମିନିମମ୍ ତମେ ତା ବର୍ଗ ଗୁଡ଼ାକ ଘୋଷ, ହେଲା, ମନେ ରଖିପାରିବ। ଦେଖ, ବର୍ତ୍ତମାନ ମୁଁ ନେଇଯିବି alpha is equal to 7 plus 17, ପ୍ଲସ୍ର ଗୋଟେ ନେଇଯିମି, ଆଉ ଗୋଟେ ନେଇଯାଅ ମାଇନସ୍ର ଗୋଟେ ନେଇଯାଅ, ବାଇ 12, 17 7 24 ବାଇ 12, ଇଏ ହେଉଛି ମାଇନସ୍ 10 ବାଇ 12, 12 ଦୁଣେ 24, 2 ରହିଲା, ଏଠି ହେଉଛି 6, ଏଠି ହେଉଛି 5। ତେବେ ପିଲାମାନେ, ତୁମର ଆଲଫା is equal to ହେଇଗଲା 2, ଗୋଟେ ମୂଳ ମିଳିଗଲା, ଆଉ ଗୋଟେ ମୂଳ ହେଉଛି ତୁମର ମାଇନସ୍ 5 ବାଇ 6। ହେଲା, this is your answer. ତ ପିଲାମାନେ, ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକ ନିଜେ କର। ତ ଏବେ 6 ନମ୍ବର ଦେଖ କରିବା। 6 ନମ୍ବର କ'ଣ କହିଲା ପିଲାମାନେ? ଦେଖ, 6 ନମ୍ବର କହିଲା ଯେ ଯଦି 4x square minus 13x plus k is equal to 0 ହୁଏ, ହେଲା, ତେବେ କହିଲା ଗୋଟିଏ ମୂଳ କ'ଣ କହିଲା ନା ଗୋଟିଏ ମୂଳ ଅପରଟିର 12 ଗୁଣ, ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କହିଲା କେ ର ମୂଲ୍ୟ କେତେ ହେବ ବାହାର କର। ହେଲା, ଦେଖ ଆକୁ କେମିତି ପିଲାମାନେ କରିବା। ଆଗେ ତମର ଦେଖ ଦ୍ବିଘାତ ସମୀକରଣଟା ଗୋଟେ ଦେଇଛି ନା ନାହିଁ, ତ ସେଇ ଦ୍ବିଘାତ ସମୀକରଣଟାକୁ ପ୍ରଥମେ ଲେଖିଦିଅ, 4x square minus 13x plus k is equal to 0, ଦ୍ବିଘାତ ସମୀକରଣଟି ଲେଖିଦେଲ। ଓକେ, ତ ତାର ଆଗେ ଲେଖିଦିଅ ତା ସହଗଡ଼ା କ'ଣ କ'ଣ ଅଛି, a is equal to 4, b is equal to minus 13, c is equal to k। ହେଲା, ତ ପିଲାମାନେ, ଯେତେବେଳେ ତୁମକୁ କହୁଛି ଗୋଟେ ମୂଳ ଅପରଟିର 12 ଗୁଣ ବା ମୂଳ କଥା ଯେତେବେଳେ କହୁଛି, ସବୁବେଳେ ତୁମେ ଆଖି ବୁଜିକି ବାହାର କର ଆଲଫା ପ୍ଲସ୍ ବିଟା କେତେ ହେବ। ହେଲା, ଦେଖ, ଆଲଫା ପ୍ଲସ୍ ବିଟାର ଫର୍ମୁଲା କିସ? ମାଇନସ୍ ବି ବାଇ ଏ। ଯେ ପିଲାମାନେ କେତେ ହେବ? Minus of minus 13 by 4, ଯେ କେତେ ହେଲା ଏଇଟା 13 ବାଇ 4 ହେଲା। ତ ପିଲାମାନେ ଦେଖ, ଏଇଠି ଲେଖିଯାଅ ଯେ ଲେଟ୍, ଏଇଠି କେଠି ଲେଖିଦେବା, ଏଇଠି ଲେଖ ଲେଟ୍। ସେ କହୁଛି ଗୋଟେ ମୂଳ ଅପରଟିର 12 ଗୁଣ ନା। ତେବେ ପିଲାମାନେ ଲେଖ ଲେଟ୍ ଗୋଟିଏ ମୂଳ alpha is equal to alpha, ଆଉ ଅନ୍ୟଟା ଯେଉଁ ଅନ୍ୟ ମୂଳଟା କେତେ? ବିଟାଟା। ତ ବିଟାଟା ବି ଅନ୍ୟଟିର 12 ଗୁଣ ବା ଆଲଫାର 12 ଗୁଣ ଯେ କେତେ? 12 ଆଲଫା ହେଇଯିବ। ତ ଦେଖ, ବର୍ତ୍ତମାନ ଆଲଫା ଜାଗାରେ ଆମେ ପ୍ରଶ୍ନ ଅନୁସାରେ ଦେଖ, ପ୍ରଶ୍ନ ଅନୁସାରେ ଆଲଫା ଜାଗାରେ ଆଲଫା ରହିଲା, ପ୍ଲସ୍ ବିଟା ଜାଗାରେ କେତେ ଲେଖିବା, କେତେ ପୁଟ୍ କରିବା ପିଲାମାନେ? 12 ଆଲଫା ପୁଟ୍ କରିବା, is equal to ତୁମର ହେବ କେତେ? 13/4 ହେଲା। ତ ଦେଖ, 12 ଆଲଫା ପ୍ଲସ୍ ଆଲଫା ଯେ କେତେ? 13 ଆଲଫା is equal to 13/4। ତେବେ ପିଲାମାନେ, ମୁଁ ଏଠିକି ଚାହିଁଲେ 13 13 କ୍ୟାନସଲ୍ କରିଦେମି, ତ ବେଟର୍ ହେବ ତୁମେ ବଜ୍ର ଗୁଣନ କରିଦିଅ। ଆଲଫା is equal to 13/4 into 1/13 ହେଇଯିବ। ଏପଟର ଗୁଣିକି ଅଛି, ଏପଟ ମାନେ ହରିଯିବ ବା ହରିଗଲା ପରେ ସେଠି ଉଲ୍ଟିଯିବ। ତେବେ ପିଲାମାନେ, ଆଲଫା କେତେ ମିଳିଗଲା ତୁମର? 1/4 ମିଳିଗଲା। ହେଲା। ତ ଏବେ ବାହାର କର ଆଲଫା ବିଟା ବାହାର କର, କାହିଁକିନା ପ୍ରଥମେ ଆଲଫା ପ୍ଲସ୍ ବିଟା ଗୋଟେ ବାହାର କଲ, ତାପରେ ଆଲଫା ବିଟା ବାହାର କରିବ। ଆଲଫା ବିଟାର ଫର୍ମୁଲା କ'ଣ? ସି ବାଇ ଏ। ତ ସି ତୁମର ହେଉଛି କେ ବାଇ ଏ, କାହିଁକିନା ତୁମକୁ କେର ମୂଲ୍ୟ ତୁମକୁ ବାହାର କରିବାକୁ ପଡ଼ିବ। ଏଇଠି କେର ମୂଲ୍ୟ ହିଁ ଅଛି। ଦେଖ, ଆଲଫା ଜାଗାରେ ମୁଁ କେତେ ଲେଖିମି? 1/4 ଲେଖିଦେମି। ଆଚ୍ଛା, ତ ପିଲାମାନେ ବିଟା ଜାଗାରେ କେତେ ଲେଖିମି? 12 ଆଲଫା ଲେଖିମି। ହେଲା, is equal to K by 4 ହେଲା। ତ ପିଲାମାନେ ଏଠି କାଟିଦିଅ, ଏଇଟା ହେଲା 3। ତ 3 alpha is equal to K by 4 ହେଲା। ତ ଏଥର ଗୋଟେ କାମ କର, ସରି, ଏଠି 3 ଆଲଫା ଅଛି ନା, ତ 3 ଇଣ୍ଟୁ ଆଲଫା ଜାଗାରେ ବି ଏଠି 1/4 ପୁଟ୍ କରିଦିଅ, is equal to K by 4। କାହିଁକିନା ଆମର ଆଲଫା ଜାଗାରେ କେତେ, ଆଲଫା ଜାଗାରେ ଆମେ 1/4 ପୁଟ୍ କରିଦେବା ନା। ତ ଇଏ ହେଇଗଲା ପିଲାମାନେ ତୁମର 3/4 is equal to K by 4। 4 4 ଏଇଠୁ ମୁଁ କ୍ୟାନସଲ୍ କରିଦେମି ନା କରିପାରିବିନି? ତାହେଲେ implies K is equal to 3 ହେଲା। ଏତିକି ହେବ ତୁମର ଆନ୍ସର୍। ଓକେ ପିଲାମାନେ, ତ ବାଏ, ନେକ୍ସଟ କ୍ଲାସ୍ ଆମେ ପୁଣି ଦେଖିବା। କ୍ୱେଶ୍ଚନ୍ ନମ୍ବର 6 ପର୍ଯ୍ୟନ୍ତ ଅଲରେଡ଼ି ସଲ୍ଭ ହେଇଗଲା। ହେଲା, ଓକେ ବାଏ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଆଗକୁ ଅପଡ଼େଟ୍ ଦେବା ତୁମ ମାନଙ୍କ ପାଖରେ ତାର ଯାଇକି ନୋଟିଫିକେସନ୍ ପହଞ୍ଚିଯିବ।